ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ମହରମ ସଂଖ୍ୟାଲଘୁ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ। ସେମାନଙ୍କର ଭଗବାନ ଇମାମ ହୁସେନଙ୍କ ସହିତ ଦିବସକୁ ମନେ ରଖିବା ପାଇଁ ଏହାକୁ ମହରମ ପର୍ବ ରୂପେ ପାଳନ କରନ୍ତି। ଏହି ପର୍ବକୁ 2 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଗୁମୁ ଆଖଡ଼ା କୁହାଯାଉଥିବା ବେଳେ ଶେଷ ଦିନରେ ବାଡ଼ି ଖେଳ, ଖଣ୍ଡା ଖେଳ ସହିତ ବଡ଼ ବଡ଼ ତୋରଣ ସହିତ ଶୋଭାଯାତ୍ରାରେ ବାହାରନ୍ତି। ଠିକ୍ ସେହିପରି ଜଳେଶ୍ୱର ମ୍ୟୁନିସିପାଲିଟିରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀ ଦ୍ୱାରା ବଡ଼ ଆନନ୍ଦ ସହକାରେ ଏହି ପର୍ବ ପାଳିତ ହୋଇଯାଇଛି। ରାଜପୁର ଶେଖାବଡ଼ ଶାସନ ବାଡ଼ ଅଞ୍ଚଳରୁ ତିନୋଟି ବଡ଼ ବଡ଼ ତୋରଣ ସହିତ ବାଡ଼ି ଖେଳ, ଖଣ୍ଡା ଖେଳ କରି ଜଳେଶ୍ୱର ଥାନା ନିକଟରେ ସେମାନେ ପହଞ୍ଚିଥିଲେ। ସେଠାରେ ପ୍ରଶାସନ ଦ୍ୱାରା ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଚୟନ କରାଯାଇଥିଲା। ସବୁଠାରୁ ବିଶେଷ ଆକର୍ଷଣ ଥିଲା ଦୁଇଟି ଝିଅ ପିଲାଙ୍କ ଦ୍ୱାରା ବାଡ଼ି ଖେଳ। Bureau report, STV Odia news.
ଆମର ଝିଅମାନେ କିଭଳି ଭାବରେ, ଜଳେଶ୍ୱର ବସ୍ତିର ଝିଅମାନେ ଏବଂ ପୁଅମାନେ।